କପଡ଼ା ଉପରେ 12% ଜିଏସ୍ଟି ଲାଗୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୁଗା ବ୍ୟବସାୟୀ। ବିଶେଷ କରି ସୁରତରୁ ଓଡ଼ିଶାକୁ ଲୁଗା ଓ ଅନ୍ୟ କପଡ଼ା ସାମଗ୍ରୀ ବ୍ୟବସାୟରେ ଲିପ୍ତ ଅଛନ୍ତି। ଏହାଦ୍ୱାରା କ୍ଷତି ସହିବେ ବୋଲି କହିଛନ୍ତି। ଏହାସହ ଦର ବଢ଼ିଲେ ଗ୍ରାହକଙ୍କ ବଜେଟ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି। ଟେକ୍ସଟାଇଲ୍ ସେକ୍ଟର ଉପରେ 5%ର ଜିଏସ୍ଟି ଯଥାସ୍ଥିତି ରଖିବାକୁ ସୁରତ ସାଉଥ ଗୁଜରାଟ ଚାମ୍ବର ସହ ଅନ୍ୟ ସଂଗଠନ ଦାବି ରଖିଛନ୍ତି।
ଜିଏସ୍ଟି ତୁରନ୍ତ 12% ଚାଲିଯାଏ, 1000 ଟଙ୍କା ଶାଢ଼ୀ ଉପରେ ଯଦି ଏଇଟା 70 ଟଙ୍କା ବଢ଼ିଯାଏ, ତାହେଲେ 50 ଟଙ୍କା ଯାଉଥିଲା ବା 70 ଟଙ୍କା ବଢ଼ିଗଲା ପରେ ଲୋକମାନଙ୍କ ଉପରେ ବହୁତ ଇଫେକ୍ଟ ପଡ଼ିବ, ଯେଉଁଟା ରିଟେଲ୍ ମାନେ କାମ କରିପାରିବେନି। ଯେଉଁ ରିଟେଲର କାମ ନ କରିପାରିଲେ ଆମ ପେଟରେ ଲାତ ଆସିବ। ତତ୍ସହିତ ଓଡ଼ିଶାର ଏଠି ଯେଉଁ ଛୋଟ ଛୋଟ କାରିଗରମାନେ ଅଛନ୍ତି, ଛୋଟ ଛୋଟ ୱିଭର ମାନେ ବନ୍ଦ କରିଦେଲେ ଓଡ଼ିଶା ଲୋକମାନେ ବେକାର ହୋଇଯିବେ। ସେଥିପାଇଁ ମୁଁ ଓଡ଼ିଶାର ଅର୍ଥମନ୍ତ୍ରୀକି ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ସେ ଯାଇ ଜିଏସ୍ଟି କାଉନସିଲରେ ବସି ଏହାର ସମାଧାନ ଉପାୟ କରନ୍ତୁ।
और अभी जो है आज आएगा तो वापस 15 5 से 12 होने पे एक्चुअली 12 टका नहीं बढ़ता है, उसमें वैल्यू एडेड भी होता है, जैसे इलेक्ट्रिसिटी ये वो, तो वो हो जाएगा 19 से 20 टका। तो वो होने के बाद हर आदमी को अपनी वर्किंग कैपिटल बढ़ाने पड़ेगी। कपड़ा उधारी में ही बिकता है, कम से कम 90 दिन, नहीं तो 200 दिन।
मुझे लगता है कि ये बातें पहले भी हो चुकी है। जब 2012 का चुनाव था और जब जीएसटी के बाद में ये सब चुनाव हुआ था, तब भी ये पहली बार आया था, तब भी ये बातें चल रही थी। लेकिन आने वाला समय ही बताएगा। जो भी निर्णय होगा सामूहिक होगा और जीएसटी काउंसिल निर्णय।